ଓଏସ୍ଏମ୍ ବିବାଦକୁ ନେଇ ସଂସଦର କଡ଼ା ଆଭିମୁଖ୍ୟ। ସିବିଏସ୍ଇ ଚେୟାରମ୍ୟାନ ଏବଂ ଶିକ୍ଷା ବିଭାଗ ସଚିବଙ୍କୁ ସମନ। ଡିଜିଟାଲ ଇଭାଲୁଏସନରେ କେଉଁଠି ରହିଲା ତ୍ରୁଟି, ଚାଲିଛି ସମୀକ୍ଷା। ରି-ଇଭାଲୁଏସନ ପାଇଁ ଖୋଲିଲା ସିବିଏସ୍ଇ ପୋର୍ଟାଲ। ଦ୍ୱାଦଶ ବୋର୍ଡ ପରୀକ୍ଷା ମୂଲ୍ୟାୟନକୁ ନେଇ ବିବାଦରେ ସିବିଏସ୍ଇ। ବୋର୍ଡର ବଡ଼ ତ୍ରୁଟି ପରେ ଏବେ ପୁରା ଦେଶ ଉଠୁଛି ପଡୁଛି। ଚାରିଆଡୁ ଆସୁଛି ମାଳ ମାଳ ଅଭିଯୋଗ। ସାରା ଦେଶରୁ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଓ ଅସନ୍ତୋଷକୁ ନେଇ ଚିନ୍ତା ପ୍ରକଟ କରିଛି ସଂସଦୀୟ କମିଟି। ମାମଲାକୁ ନେଇ ଶିକ୍ଷା ବିଭାଗ ସେକ୍ରେଟାରୀ ସଞ୍ଜୟ କୁମାର ଏବଂ ସିବିଏସ୍ଇ ଚେୟାରମ୍ୟାନ ରାହୁଲ ସିଂଙ୍କଠୁ ଜବାବ ତଲବ କରିଛି କମିଟି। ଡିଜିଟାଲ ଇଭାଲୁଏସନ ସମ୍ପର୍କରେ ଟିକିନିଖି ତଥ୍ୟ ଦେବାକୁ କମିଟି ପକ୍ଷରୁ ନିର୍ଦ୍ଦେଶ ରହିଛି। ଏହାକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। Director General of Indian Computer Emergency Response ଟିମ୍ର ବରିଷ୍ଠ ଅଧିକାରୀମାନେ ବି ଆଲୋଚନା ବେଳେ ଉପସ୍ଥିତ ରହିବେ। ଗତ କିଛି ଦିନ ହେବ ଛାତ୍ରଛାତ୍ରୀମାନେ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ସେସବୁର ତର୍ଜମା କରାଯିବ। ମୂଲ୍ୟାୟନ ବା କପି ଚେକ୍ ବେଳେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, ସେ ବାବଦରେ ବି ଯାଞ୍ଚ ହେବ। କଂଗ୍ରେସ ସାଂସଦ ଦିଗ୍ବିଜୟ ସିଂ ଏହି କମିଟିର ଅଧ୍ୟକ୍ଷତା କରୁଛନ୍ତି। ପରୀକ୍ଷା ଘୋଟାଲାକୁ ନେଇ ପ୍ରତିବାଦ କରି ସମ୍ବଲପୁର କୁଚିଣ୍ଡାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ବିକ୍ଷୋଭ କରିଛି କଂଗ୍ରେସ। ସେପଟେ ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନି।
23 ଲକ୍ଷ ଛାତ୍ରଛାତ୍ରୀର କ୍ୟାରିୟର ପ୍ରଭାବିତ ହେଇଛନ୍, କ୍ୟାରିୟର ତାଙ୍କର ଡ୍ୟାମେଜ୍ କରିଛନ୍। ତ ଆମର ଦାବି ରହୁଛେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇନ୍ ସେନ୍ସ ଅଫ୍ ହ୍ୟୁମାନିଟି, ମାନବିକ ଦୃଷ୍ଟିରୁ ସେ ଇସ୍ତଫା ଦଉନ୍।
ଯେତେ ଦିନ ତକ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ସମାଧାନ ନି ହଉଛେ, ଆମେ ଆଗାମୀ ଦିନରେ ତାର ଆହୁରି ଆଗକେ ପଦକ୍ଷେପ ମନକେ ନେବୁ।
ଅନ୍ୟପଟେ ରି-ଇଭାଲୁଏସନ ପାଇଁ ଖୋଲିଛି ସିବିଏସ୍ଇ ପୋର୍ଟାଲ। ଏନେଇ ବୋର୍ଡ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି। ଜୁନ୍ 1ରୁ ପୋର୍ଟାଲ ଖୋଲାଯିବାକୁ ଥିବାବେଳେ ଟେକ୍ନିକାଲ ସମସ୍ୟା ଦେଖାଦେଇଥିଲା। ଏବେ ପୁଣି ଥରେ ତାହା ସଚଳ ହୋଇଛି। ଅନ୍ୟପଟେ ଓଏସ୍ଏମ୍ ସିଷ୍ଟମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ର।
ମୋର ଏକ୍ସପେକ୍ଟେସନ୍ ଥିଲା 80 to 82%, ହେଲେ ମୋର 75% ଆସିଛି। ଆମର ଯେଉଁ କରେକ୍ସନ୍ ସିଷ୍ଟମ୍ ହେଇଛି, ଏଥର ଭୁଲ ଭାଲ ହେଇଛି। ହେଲେ ଏଥରକ ମୋ ଯେଉଁ OSM system ନୂଆ ଆସିଛି, ଟିଚର୍ସ ମାନେ କରେକ୍ସନ୍ ତ ଠିକ୍ କରିଥିବେ ଯାହା ହେଲେ ବି, ହେଲେ ଆମର ମାର୍କସ୍ ଭଲସେ ମିଳିନି। ପୁରା କୋଶ୍ଚିନ୍ ଭଲସେ କଲା ପରେ ବି ମାର୍କସ୍ ଫୁଲି ମିଳିନି। ଆଉ ଏକ୍ଜାମ୍ରେ ତ ପେପର ସବୁ ଭଲସେ ଚେକିଂ ହୁଏ, ଷ୍ଟୁଡେଣ୍ଟସ୍ ମାନଙ୍କର ବି ଚେକିଂ ହୁଏ, ହେଲେ ପେପର କରେକ୍ସନ୍ କଲା ବେଳକୁ ତାଙ୍କର ହୁଏନି। ଆଉ ପେପର ବି ଏବେ ଦେଖୁଛନ୍ତି, ଆଜିକାଲି ନିଟ୍ ପେପର କେମିତି ଲିକ୍ ହେଉଛି। ଏଜୁକେସନ୍ ସିଷ୍ଟମ୍ ହିଁ ଟ୍ରାନ୍ସପେରେନ୍ସି ନାହିଁ ତାଙ୍କର।
ଓଏସ୍ଏମ୍ ଟେଣ୍ଡରକୁ ନେଇ ସାମ୍ନାକୁ ଆସିଛି ବଡ଼ ଚଞ୍ଚକତା। ବ୍ଲାକଲିଷ୍ଟେଡ୍ କମ୍ପାନୀ କୋଏମ୍ଟ ଏଡୁଟେକ୍କୁ ଟେଣ୍ଡର ମିଳିବା ଘଟଣାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପିଲାଙ୍କ ଭବିଷ୍ୟତ ସହ ଖେଳ ଆଦୌ ଗ୍ରହଣୀୟ ନୁହେଁ। ରାଉରକେଲାରୁ ରଞ୍ଜିତ ଆଉ କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।